2021ରୁ ଚାଲିଥିଲା ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ଏସ୍ଆଇ ତପସ୍ୱିନୀ ମହାପାତ୍ର ଓ ଜନୈକ ସାମ୍ବାଦିକ ମହିଳାଙ୍କର ପ୍ରେମ। ଏମିତି ପ୍ରେମ ଯେ କେହି କାହାକୁ ନ ଦେଖିଲେ କାଳେ ରହିପାରିନଥିଲେ। ଖାଲି ପ୍ରେମ ନଥିଲା, ଶାରୀରିକ ସମ୍ପର୍କ ମଧ୍ୟ ଅନେକ ଥର ହୋଇଥିଲା। ବୁଲିବା ପାଇଁ ପୁରୀ ମଧ୍ୟ ଯାଇଥିଲେ ପ୍ରେମୀ ଯୁଗଳ। ଆଉ ସେଠାରେ ମନ୍ଦିରରେ ବାହାଘର ହେଲା। ଆଉ ସେବେଠୁ ସମ୍ପର୍କ ଆହୁରି ନିବିଡ଼ ହେଲା। କିନ୍ତୁ ବିଧିବଦ୍ଧ ଭାବେ ବିବାହ କରିବା ପାଇଁ ମହିଳା ଜଣକ ଏସ୍ଆଇଙ୍କୁ ଅନେକ ବାର କହିଛନ୍ତି, କିନ୍ତୁ ଏସ୍ଆଇ ବିବାହ କଥାକୁ ଆଡ଼େଇ ଦିଅନ୍ତି। ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସାମ୍ବାଦିକ ଜଣକ ଜାଣିବାକୁ ପାଇଲେ ଏସ୍ଆଇ ଜଣକ ଆଗରୁ ବିବାହିତ, ତାଙ୍କର ଜଣେ ସ୍ତ୍ରୀ ମଧ୍ୟ ଅଛନ୍ତି। ଆଉ ସେ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ ଏସ୍ଆଇ ଭାବରେ କାର୍ଯ୍ୟରତ। ଏହା ଜଣାପଡ଼ିବା ପରେ ପୀଡ଼ିତା ମହିଳା ଜଣକ ଗତ 1 ତାରିଖରେ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଏତଲା ମୂଳେ ପୋଲିସ ତଦନ୍ତ କରି ଏସ୍ଆଇଙ୍କୁ ପ୍ରଥମେ ଥାନାରେ ଅଟକ ରଖି ଡାକ୍ତରୀ ମାଇନା କରି ଆଇପିସି ଧାରା 376 ଅନୁସାରେ କୋର୍ଟ ଚାଲାଣ କରାଯାଇଛି। ତେବେ ଟାଉନ ଥାନା ଡିଏସ୍ପିଙ୍କ ପ୍ରତିକ୍ରିୟା ଅନୁସାରେ ଏସ୍ଆଇଙ୍କ ଡାକ୍ତରୀ ମାଇନାରୁ ଜଣାପଡ଼ିଛି ଯେ ସେ ପୁରୁଷ ନୁହନ୍ତି, ସେ ଜଣେ ମହିଳା ଓ ତାଙ୍କ ନାମରେ ଜନୈକ ମହିଳା ସାମ୍ବାଦିକ ଦେଇଥିବା ଏତଲା ଆଧାରରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଅଭିଯୁକ୍ତ ଏସ୍ଆଇ ଜଣେ ମହିଳା, ତେବେ 3 ବର୍ଷ ହେଲା ଅଭିଯୋଗକାରୀ ମହିଳା ଜଣକ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲେ କେମିତି? ତେବେ ଏଭଳି ଏକ ରୋଚକ ଖବର ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ରହିଥିବା ବେଳେ ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।